ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସର ବଡ଼ ବିଜୟ। ତେବେ ଚେନ୍ନାଇ ସୁପର କିଙ୍ଗସକୁ 89 ରନ୍ରେ ଶୋଚନୀୟ ଭାବେ ପରାସ୍ତ କରିଛି ଗୁଜରାଟ। ତେବେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ପରାଜୟ ସହ ସିଏସ୍କେ ପ୍ଲେ ଅଫ୍ the ଦୌଡ଼ରୁ ବାଦ୍ ପଡ଼ିଛି। ଗୁଜରାଟ ଟାଇଟନ୍ସ ବ୍ୟାଟିଂ କରି 4 ୱିକେଟ୍ ହରାଇ 229 ରନ୍ ବିଶାଳ ସ୍କୋର କରିଥିଲା। ଅଧିନାୟକ ଶୁଭମନ ଗିଲ୍ ମାତ୍ର 37 ବଲ୍ରୁ 64 ରନ୍ର ଦମଦାର ପାଳି ଖେଳିଥିଲେ। 230 ରନ୍ର ଟାର୍ଗେଟକୁ ପିଛା କରି ସିଏସ୍କେର ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। ଦଳ ମାତ୍ର 13 ଓଭରର 4 ବଲ୍ରେ 140 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ଶିଭମ ଦୁବେ ସର୍ବାଧିକ 47 ରନ୍ କରିଥିଲେ। ଗୁଜରାଟ ପାଇଁ ମହମ୍ମଦ ସିରାଜ, ରସିଦ ଖାନ ଏବଂ କାଗିସୋ ରାବଡ଼ା ତିନି ତିନି ୱିକେଟ୍ ନେଇଛନ୍ତି। ତେବେ ଏହି ପରାଜୟ ସହିତ ଚେନ୍ନାଇର ପ୍ଲେ ଅଫ୍ ଖେଳିବାର ସ୍ୱପ୍ନ ଧୂଳିସାତ ହୋଇଛି। ଏହି ବିଜୟ ସହ ଗୁଜରାଟ ଟାଇଟନ୍ସ ପଏଣ୍ଟ ଟେବୁଲର ଶୀର୍ଷ ଦୁଇଟି ସ୍ଥାନ ମଧ୍ୟରେ ନିଜ ସ୍ଥାନ ପକ୍କା କରିଛି। ଏପଟେ ଚେନ୍ନାଇ ସୁପର କିଙ୍ଗସ୍ ଲଗାତାର ଭାବେ ଦ୍ୱିତୀୟ ତୃତୀୟ ବର୍ଷ ପାଇଁ ପ୍ଲେ ଅଫ୍କୁ ଯାଇପାରିନାହିଁ।